Friends, good morning. କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ଥିବା, ଆମେ ବି ଭଲ ଅଛୁ। କେତେ ଅନ୍ଧାର ହେଲେ ଉଠିକିରି ମୁଇଁ ଫ୍ରେଶ୍ ହେଇସାରିଲିନ। ବନ୍ଧା ଯାତ୍ରା କର୍ମି, ଜଲ୍ଦି ଜଲ୍ଦି କାମ ଉସରାମି, କାମ କରି ଆସୁଛନ୍ ବୋଲିକିରି। ବାକି 6 ବଜବା ଏଥର ଡାକିଛେ, ପାଏନ୍ ବର୍ଷୁଛେ। ସକାଳ ଯେନ୍ତା ଉଠଲି, ବ୍ରସ୍ ଫ୍ରସ୍ କଲି କି ତାପରେ ପାଏନ୍ ବର୍ଷା ଷ୍ଟାର୍ଟ ହେଇଗଲା। ତ ଅଟକି ରହିଲି କି ମୋବାଇଲ ବି ଦେଖି ପକାଲିନ, ଫିର୍ ବି ପାଏନ୍ ନି ଛାଡ଼େ। ତାହେଲେ ଚାଲ ଦେଖୁଛେ, ଅନ୍ଧାର ବି ହେଇଛି। ଜଲ୍ଦି ସକାଳୁ ଜଲ୍ଦି ଉଠବ କି ନି, କାମ ଜଲ୍ଦି ଉସିରସି। ବାକି କାଁ କରବ, ପାଏନ୍ ଲାଗି ଆଜ କିଛି କରି ନାଇଁ ହେବା। ଇଆଡ଼େ ସମସ୍ତେ ଶୋଇଛନ୍ ଆଉ ଇଆଡ଼େ ଉଜାଲା ହେଇଗଲାନ। ପାଏନ୍ ଏଟା ଏଛେନ୍ ଟିକେ ଛାଡ଼ଲାନ। ତ ଯେଉଁ ବନ୍ଧା ଚିତ୍ର ଟିକେ କରିଦେସି, ତାରପରେ ବାକି କୁହାର କାମ କର୍ମି। ମାହିର ବି ଏକ୍ଜାମ୍ ଅଛି କିନି, ତାହାକେ ଏକ୍ଜାମ୍ ଦେଇ ପଠାମି। ଜଲ୍ଦି ଜଲ୍ଦି କାମ ନା ଉସରାବ କିନି ବେଲେ ବହୁତ ବେଲ୍ ହେଇଯାଏସି। ଆଉ ଏଇଟା ଖୁଲି ଆଡ଼କେ ଆମେ ଯେନ୍ ବନଉଛୁଁ, ଲାଟ୍ରିନ୍ ବାଥରୁମ୍ ଯେନ୍ ହେବା, ତ ସେଟା ଏଇଟା କାନ୍ଥି ଉଠୁଛେ, ଦିଶୁଛେ ଏଟା। ଆଉ ଏଛେନ୍ ନାଇଁ ଆବାର୍, 2-3 ବୁଥିଆର୍ ନାଇଁ ଆସନ୍, 2-3 ଦିନ କହିସନ୍। କାଏଁ ତାକର୍ ଯେନ୍ ମିସ୍ତ୍ରୀ ଆଉଛନ୍, ତାକର୍ ଶାଶୁଘର ମନ୍ଦିର ପ୍ରତିଷ୍ଠା ହଉଛେ ବେଲେ ଦେଖି ଯାଇଛନ୍। ଆଉ ତାର୍ପରେ ନବମୀ ଲଗନ ଅଛି, ବିହାଘର ମାନେ ବେଲେ ସିଆଡ଼କେ ଯିବେ ବେଲେ ଦିନାଦୁ ଏଇଟା କାମ ବନ୍ଦ କର୍ମା କହିଛନ୍। ବୋଲେ ଆଜି ଆସିକିରି କରି କୁରା ଦେମୁ କହିଛନ୍। ଦିନେ କି ବେଲେ କରିଦେବେ ଆଉ ତାର୍ପରେ ସେମାନେ ଗାଁ ମାନେ ପଲାବେ। ତାର୍ପରେ ଦିନାଦୁ ଏମିତି ପଡ଼ିଥିବା, ଫିର୍ ଆସିବେ। 8 ଦିନର କାମ ଦେଖ କେତେ ଦିନ ହେଇଗଲାନ କରବା। ତ କର୍ମି ବେଲେ ବି କାଁ କରବ, ଘାଏକେ ତିଆରି ହିଁ ନା ହୁଏ। ବୋଲେ ସବୁ କାନ୍ଥି କୁନ୍ଥା ଉଠିଗଲା ପରେ ଫେର୍ ନଲ୍ ୱାରିଂ ହେବା କିନି, ହେଥିର୍ଲାଗି ଅଟକିଛେ। ମୁଇଁ ରନ୍ଧାଟା ବି ଡେଗାବାର୍କେ ମତେ କେତେ ଲେଟ୍ ହେଲାନ ଦେଖ। କେବଳ ସ୍ଲାବ୍ଟା ବନେଇ କରିଲ ଠିଆ ହେଇକି ରାନ୍ଧମି କହିକିରି। ଅପରେସନ୍ ହେବାର୍ ସୁବିଧା ଏଇଟା ସବୁ କରବାର୍ ଥିଲା, ବାକି ଅପରେସନ୍ ହେଇକିରି ଭଲ୍ ବି ହେଇଗଲିନ, ଲେକିନ୍ ସେ ଜିନିଷ୍ ମାନେ ତିଆର୍ ନି ହୁଏ। କାଁ କରବ, ଏନ୍ତା ହେସି। କର୍ମୁ କର୍ମୁ କହିଲେ ବି କେତେ ଲେଟ୍। ଆଉ ମୋର୍ ହଜବେଣ୍ଡ ଯେନ୍ ଅଛନ୍ କିନି, ପୁରା ଆରାମସେ ସବୁ କାମଟା ତାକର୍ ସବୁ କାମ କିନି ସୁସ୍ତା ହେ। ତ ଏଇ ଲୋକ୍ ହରବର ହେଲେ ବି କାଁ କରବ। ତ ଏଇଟା ବନିଯିବା ବେଲେ କିନି ବହୁତ ସୁବିଧା ହେଇଯିବା ବାଗିର୍ ଲାଗୁଛେ କହ ତ। କେବକେ ବନବା ଯେ ପ୍ରଭୁ ଜାନବା। 4 ମାସ ହେଲାନ କୁଡ଼ି କହେବାର୍ଟା, ବାକି ବନବାର୍ଟା ଏଦି ଆଜ୍ କାଲ୍ କରୁଛନ୍ ମିସ୍ତ୍ରୀ ମାନେ। ମଝି ମଝି ଛୁଟି ବି କରିଦଉଛନ୍। କିଏ ବିହାଘର ଗଲା, କିଏ କାମ ଘର ଗଲା, କିଏ ମନ୍ଦିର ପ୍ରତିଷ୍ଠା ଏଇଟା ଦେଖିଯିବା, ଏନ୍ତା କରିକିରି ଲେଟ୍ ହଉଛେ। ବୋଲେ ଇନ ହପ୍ତାକେ ହପ୍ତା ଆଏସନ୍, ଖାଲି ବଜାର ଦିନେ, ଶୁକ୍ରବାର ଦିନେ ଖାଲି ଛୁଟି କରସନ୍। ଯେ ଏଇଟା ଆମେ ଭାବୁଥିଲୁ 15 ଦିନେ ତିଆର ହେଇଯିବା। 15 ଦିନ କାଞ୍ଜା ଡିସେମ୍ବର 15 ନୁ କୁଡ଼ା ହେଲାନ ଯେ ଏବେ ମାର୍ଚ୍ଚ ଥିରେ 25-26 ତାରିଖ ହେଇଗଲାନ ଦେଖ, ବନେଇ ହିଁ ନି ହେଇ। 8 ଦିନର କି 15 ଦିନର କାମ ଏ କହୁଥିଲେ, ବାକି କେତେ ଦିନ ହେଇଗଲାନ ଛାଡ଼ି ଛାଡ଼ିକିରି। ରେଗୁଲାର ନାଇଁ ବି ଆଇବାର୍ କହ, ଆଉ ତାରପରେ ଆଇଲେ ବି ଜିନିଷ ହେଲା ଢିଲା କବାରେ। ତ ବନ୍ଧା ଚିତ୍ରଟା ମୋର୍ ସରିଲା ବାହାର ଆଡ଼କେ, ଆଉ ଏଇଟା ଭିତର ଆଡ଼କେ ବନ୍ଧା ଚିତ୍ରା କରିଦେମି। ତାରପରେ ବେର୍ ଖୁଇଲ୍ ଆଉ ସବୁ ପତର୍ ମାନେ ଝଡ଼ିଗଲା। ଧୁକା ପାଏନ୍ ମାନେ ଡେଲି କରୁଛେ କିନି, ବୋଲେ ପତର୍ ମାନେ ପ୍ରାୟ ଝଡ଼ି ସାରିଥିଲାନ। ବେଶୀ ପତର୍ ପୁତରା ନାଇଁ ପଡ଼ବାର୍ ବେଲେ ଜଲ୍ଦି ଜଲ୍ଦି ବନ୍ଧାଟା ବି ଉସୁରୁଛେ। ବହୁତେ ପତର୍ ପଡ଼ୁଥିଲା ବେଲେ ବନ୍ଧା ଚିତ୍ରା ବି ନାଇଁ ଉସୁରୁଥାଇ। ଆଉ ପାଏନ୍ କଲା ନେ କିନି ବୋଲେ ଧୁଇଲ୍ ଯେନ୍ ଉଡ଼ିଥିଲା କିନି, ଏଥର ଜମିଗଲାନ, ସଫା ଲାଗୁଛେ ସବୁଆଡ଼େ। ବନ୍ଧା ଚିତ୍ରା କରିଦେବେ, ଧୁଇଲ୍ ନାଇଁ ଉଡ଼ବାର୍ କିନି। ଯେ ଘର ଭିତର ଆଡ଼କେ ବି ସବୁ ଚତରା ଚତରି କରମି, କାହିଁ ଯେନ୍ ଧୁକା ଗଡ୍ଡା ମାନେ କରୁଥିଲା ସବୁଆଡ଼େ ଧୁକିଛେ। ଆଉ ଆମର୍ ସାମ୍ନା ଆଡ଼େ ପିପଲ ଗଛ, ଲିମ୍ ଗଛ ଅଛି କିନି, ବୋଲେ ପତର୍ ମାନେ ଉଡ଼ି ଉଡ଼ିକିରି ବୋଲେ ସବୁଆଡ଼େ ହେଇଛେ। ବୋଲେ ରନ୍ଧା ଜାଗାକେ ବି ଧୁଇଲ୍ ଧୁଲା ଢୁକିଛେ କିନି, ବୋଲେ ସବୁଆଡ଼େ ସଫା କର୍ମି। ରନ୍ଧା ଘରକେ ଅଲ୍ କ୍ଲିନ୍ କର୍ମି ଭାବୁଛେଁ। ଅଧା ଉପରେ ଉପରଟା ଝରେଇକିରି ସଜେଇଛେନ, ବାକି ତଲଟା ସଫା କର୍ମି। ତ ଆସିଆରି ମୁଇଁ ରନ୍ଧା ଘରକେ। ଫାଷ୍ଟ ତ ସବୁ ସ୍ଲାବ୍ ଆଡ଼େ ଯାହା ବଗରା ବଗରି କରିଥିଲେ ସଙ୍ଖଲି ଶୁଙ୍ଖଲା ଦେମି, ଆଉ ତାରପରେ ଭିତରୁ ଭିତରୁ ପୁରା କ୍ଲିନ୍ କରବାର୍ ଅଛି ଆଜକା। ଆଉ ଫଟାଫଟ କର୍ମି। ତାରପରେ ମାହିକେ ଉଠେଇକିରି ଫିର୍ ବ୍ରସ୍ ଫ୍ରସ୍ କରେଇକିରି ତିଆର୍ କଲେ ଯାକର୍। ତ ଏଇଟା ତ ଡେଲି ଥିର୍ କାମ ଥିସି ସକାଲୁ ଏତ୍କି କହ।
ବାକି ଡିପ୍ କ୍ଲିନିଂ କର୍ମି। ଆଉ ଏତ୍କି ଗ୍ୟାସ୍ ତ ତାର୍ମାନେ ସକାଲେ ବି ରାନ୍ଧି ସାରିଲେ ମୁଇଁ ପୋଛ୍ସି, ଆଉ ବେଲାନିକେ ବି ହେ ପୋଛ୍ସି। ଯେନ୍ ଛିଟ୍କି ଦିସି ମତେ ଭଲ୍ ନାଇଁ ଲାଗେ ହେନ୍ତେ ହେଇଥିଲେ। ବୋଲେ କଞ୍ଚା କରିକିରି କପଡ଼ାରେ ରଖିଥିବ, ଘାଏକେ ପୋଛିଦେବ, ସଫା ଲାଗ୍ସି। ଆଉ ହେନ୍ତେ ହେଇଥିବା କେନ୍ ଶୁଖି ଯାଏସି। ଆଉ ଦିନକ ଯେନ୍ ମାନେ ଥରେ ସଫା କରସନ୍ କିନି ଗ୍ୟାସ୍, ବହୁତ ମେହନତ ଲାଗ୍ସି। ହେଥିର୍ଲାଗି ସବୁବେଳେ ଟିକେ ଟିକେ କରିଦେଉଥିବ, ପୁରା ସଫା। ଆଉ ଏଇଟା 4 ଦିନ 8 ଦିନ ଘାଏ ସବୁ ଡବା ଠବା ଅଲଗେଇକିରି ବନ୍ଧାସି। ଡେଲି ତ ଅଲଗା ଚତରା କରିକିରି ବନ୍ଧେଇ ନାଇଁ ପାରେ କହ। ବୋଲେ 4 8 ଦିନ 15 ଦିନ ଘାଏ ପୁରା ସବୁ ଅଲଗେଇ ଚତରେଇକିରି ବନ୍ଧେଇ ଦେଲେ କିନି ପୁରା କ୍ଲିନ୍ ଥିସି। ଆଉ ଯେତ୍କି ହେଇପାରୁଛି ଭିତରୁ ଭିତରୁ ମୁଇଁ ବନ୍ଧାସି ମୁଇଁ। ଆଉ ଏ ଅପରେସନ୍ ହେଇସାରିଲା ଦିନୁ କିନି ମତେ କେନ୍ତା ସ୍ପିଡ଼୍ ଥି କାମ୍ କରି ନାଇଁ ହେବାର୍ ବାଗି ଲାଗୁଛେ, ଆଉ କରବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍। ଦିନେ ଗାଁ ଯିବ କିନି 2 ଦିନ 3 ଦିନ ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ କିଜାନି। ଯେନ୍ ଯେନ୍ ମାନେ ଅପରେସନ୍ ହେଇଛନ୍ ତାହାକୁ ବି ଏନ୍ତା ଲାଗୁଛି କି କେନ୍ତା। ଆଉ ଆମର୍ ତନୁଜାର ମା ଆଇଛନ୍, ତାହାକୁ ପଚାରିଲି ବେଲେ ସେ ମତେ ବି ଏନ୍ତା ଲାଗୁଛି କହୁଥିଲେ। ବୋଲେ ସମସ୍ତଙ୍କୁ ଏନ୍ତା ଲାଗୁଥିବା ହେବା ଅପରେସନ୍ ତାର୍ ପରେ, ମତେ ବି ତ ଏନ୍ତା ଲାଗୁଛେ। ବୋଲେ ମୁଇଁ ଭଲ୍ସେ କାମ୍ କରବାର୍ କରି ନାଇଁ ପାରବାର୍, ଚାହିଁକିରି ବି ନାଇଁ ପାରବାର୍। ମୁଇଁ ଦେଖୁଛେ କେତେ କାମ୍ ମୋର୍ ଆଖି ଦିଶୁଛେ ମୋର୍ ରୁମ୍ ଭିତରେ ବି, ବାକି ମୁଇଁ ସେ କାମ୍ ମାନେ କରି ନାଇଁ ପାରବାର୍ ଟୁପ ଟୁପ। କିଏ ଜାନିଛେ ଅପରେସନ୍ ବାଦ୍ ଏନ୍ତା ଲାଗ୍ସି କି ମତେ ଏନ୍ତା ଲାଗୁଛେ, ବୁଝି ନାଇଁ ହେବା।
ମାଇ ଏ ମାଇ।
ମାଇ ନିଆଁ ଦେବତା ମାଇ, ମାଇ ନିଆଁ ଦେବତା। କେତେ କେତେ କହୁଥିଲୁ ହେଁ?
ମା ଏଟା କାଟି ଦେଇଛି ଏଟା।
ଆଉ କମ୍ କିଛି ନା କଲର୍ ମୂଷା ଜାଣିଛୁ?
ଏ ମା ତୁଇ ପିଞ୍ଚୁ ଛୁଆ ବୁତି ବୁତି କାନି ଲିନୁ।
କାଲ୍ ମୁତି ସେଇଟା ରାତି ମା ସାଙ୍ଗେ ଥିଲି।
ଦେଖ ତ କେତେ ପାଏନ୍ ବସଲି ରାତି।
ହଁ, ଇହାନି ବସୁଛି ସେ 5:30 ନା ହେଇଥି।
ପାଏନ୍ ଜାନି ବସେଇଛି।
ନାଇଁ, ଏନ୍ତା ବିତବିତା କରୁଛି ମୂଷା କାଏଁ ରେ।
ହୁଁ।
ମାଇକେ ଉତା ବେଟା, ସ୍କୁଲ ଯିବା, ଉଠା। ମାଇ ଇ ମା କେତେ ଲିଆ ବରି ମୁଁ ରାନ୍ଧିକି ରଖିଛେ ଲୋ, ଦେଖ।
ମୂଷା।
ପାପଡ଼ ଲିଆ ବରି।
ମା ହଁ ତ କେନୁ ଆନୁଛି?
ହେନ ରଖିଛେ ବାଲ୍ଟିନ୍ ଥି ଯେ।
ଏ ମା ଯେ ଖାପନ ନାଇଁ ଖାପି ବେ।
ଥାଲିଟେ ଖାପିଥିଲି, ସେ ଅଡ଼େଇ ପକଉଛି ପ୍ଲାଷ୍ଟିକ ଥାଲି ଯେ।
ମା ଯେ ଇଏ ଖାପନ ବାଲାଟା ଖାପନ ଗୋ।
କମ୍ ବିତବିତା କରୁଛି କହୁଛୁ ପାପ। ସୁଖାମି କହିଥିଲି।
ହଁ, ଖରା ପାଇছে ଦୋଷୀ ଯେ ଶୁଖାବ ହେଲେ।
ଅଞ୍ଚଳ ସୁଖାମି ତାର ଡବା ଦେବୁ। ଏନ୍ତା କାଚି କରୁଛି ଘେରି କେତେ ହଗିଛି ଦେଖ ଏ ବାକସ ତଲେ।
ଦେଖ ତ ଆ ଦେ ତ କି ନି ଦେଖ।
ହେଁ, ଦେମି ଲୋ କାଁ
ମୋର୍ ମା ଝାଡ଼ା ଗଲା।
କାଁ ଯେ ମାରମି କହୁଛି ଜାଣିଛୁ?
ମାରବ ବି କେନ୍ତା କରବ? ସବୁ ବର୍ବାଦ କରି ନେବା ଯେ ହେବା। ଏ ବାରୁନ।
ଜାଣେ ଗୋଟେ ଦେଖବୁ କି ନି?
ହୁଁ।
ଏବେଟା କୁଞ୍ଚି ହେଇଯିବୁ। ସୁପ୍ ବାଲା ବାଲୁ ନା ଧନ ଆଖି ତୋର ଆଁଖ ଏଇ ତାର ଆଖି କିଛି କୁଞ୍ଚି ହେଇଛି ଯେ ତାର ଆଁଖଟା ଲାଲ ଦିଶଛି।
ହୁଁ। ଦେଇଛି ତ। ହାତେ ଇଆଡ଼ା ଆଜି ମା ହାତେ ମାମୁ ଆଇଲା ଦେଖିଦି ମା। ମୁଇଁ ଯିବା।
ପୁରା ଦେଖ ତାକୁ ବାକସ ତଲେ ସବୁ।
ହଁ ତ ଇ ଦିଦି ଗୋବର ଏଇଟା କାଣା?
ହେଁ, କେଜାଣି କାଣା ଜାଣେ ରଖିଦେବୁ, ନେଇଯିବୁ ସେଥିରେ।
ଏଇଟା କାଣା ହଁ ତ ଆଜ୍ ବି ଖରା ନା କରେ ନା।
କାହିଁ ଗଲା? ଆଜ୍ ବି ନା କରେ ତ ପାଏନ୍ ବର୍ଷା ସକାଳୁ। ଇ ଇନଭର୍ଟର ଲାଗି ଇନକେ କିନି ବନ୍ଧେଇ ନାଇଁ ହେବା।
ହୁଁ। ଦେ ହେଁ ଆଜି ମା।
ଏନ୍ତା ବନ୍ଧାବୁ କତ ଏଟା। ଇ ଇନଭର୍ଟର କେ କେନ ଗୋଟେ ରଖି କରି ଭାବୁଛେ ଯେ ଗଛ କେଇଛି ଅଛି କତ।
ହଁ ତ। ଟାଟା କରିଦେ।
ଆହାନି ଉଠିছে।
ହଁ ମୋର୍ ମା ଝାଡ଼ା ଯାଇଛି
ନାଇଁ ନାଇଁ, ଏ ମାହି, ମାହିର ଟାଇମ୍ ହେଇଗଲା।
ଝାଡ଼ା ଝାଡ଼ା ହେବା କେ।
ହଁ, ସୁଧାର ଫେର ଗାଡ଼ି 7:30 କେ ଆସିଯିବା ଯେ ତିଆର ନା କରୁ ବୋଲେ। ଇଏ ବାପ କେଡ଼େ ଗଦେଇ ରେ, କେଡ଼େ ଗଦେଇ ବାହାରିଛି।
ହୁଁ।
ଏ ଇନଭର୍ଟର ସେ ପିଢ଼ା ତଲଟା ବନ୍ଧେଇ ନାଇଁ ହେବା ତ।
ହୁଁ।
ମୂଷା ରହୁଛି ଯାଇକି। ଛି, ମୂଷା ବହୁତ ଗନ୍ଧସି।
ହଁ ତ।
ପଟେଉଛି କେଡ଼େଟା ପଟେଉଛି ଜାଣିଛୁ?
ହୁଁ।
ଦିନେ ତ ବିଲେଇକେ ଟାଟ ଦେଇଥିନୁ, ରକତ ତ ପଡ଼ିଥିଲା, ଗୋଟେ ଖାଇଛି କି କେନ୍ତା।
ହୁଁ। ହୁଁ। ଆଉ ଦିନ ହେନ୍ତା ଦେଇହେବ ତ।
ହଁ, ସେଦିନେ ନା ଜାନି ଦେଇନେଲୁ ଲୋ। ସେ ଆଉଁ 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 କଲାବେଳେ ବେହା ହେଇଗଲା।
ସେ ନି ଦେଖାବ। ଆଉ କଲା ପରେ
ଦେଖିନି ଆମେ ରୁମ୍ ଭିତରେ ବିଲେଇ ଅଛି କା ଟିକେ ପାଏନ୍ ପାଏନ୍ କରୁଛି କିନି। ଶୀତ ଶୀତ ଲାଗଲେ ବିଲେଇ ମାନେ କପଡ଼ା ଉପରେ ଆସିକିରି ଶୁଇସନ୍। ମାନେ ଟପ୍ ଥି ବଢ଼ିଆ କପଡ଼ା ଚଉତିକିରି ରଖା ହେଇଛି ବେଲେ ସେ ଟପ୍ ଉପରେ ଆସିକି ସେ ଶୁଇଛି, ଆମେ ନାଇଁ ଜାନି ସେ ବିଲେଇ ଅଛି। ଟାଟ୍ ଖାପିଦେଲୁ, ଶୁଇଲୁ। ଶୁଇଲୁ ବେଲେ ସେ ସୁସ୍ତା କିନ୍ଦ୍ରିଛେ, ସବୁଆଡ଼େ ଦେଖିଛେ, ବାଟ ଖୋଜିଛେ।
ମଶା ବି ଦେଖଲା ଏ ଖାଇଛେ ବାଗି ଲାଗୁଛେ ସବୁଆଡ଼େ।
ମାହି ରେ, ମାହି।
ମେଘା ଉଠଲା, ଦେଖଲା ବେଲେ ସେ ବିଲେଇ ସବୁଆଡ଼େ କିନ୍ଦରୁଛେ, ବାଟ କରୁଛେ। ତାରପରେ ଟାଇଟ୍ ବେଲେ ପଲାଲା। ଆଉ ଏଟା ସବୁ ଡବା ଠବାକେ ପୋଛି ଦଉଛେ। ପୁରା ବନ୍ଦ କମରା ଏଇଟା, ଦୁକାନ କମରା ହେଇକିନି ଖିଡ଼କି ବି କରା ନାହିଁ, ବସ୍ ଏକ୍ଜାଷ୍ଟ ଲାଗି ଗୋଟେ ଛୋଟ ଖିଡ଼କି ଛଡ଼ା ହେଇଛେ। ଫିର୍ ବି କେତେ ଧୁଇଲ ବାଇଲ ଉଡ଼ିକିରି ଡବା ମାନକେ ହେଇଯାଉଛେ। କେତେ ସଫା କରବ? ଆଉ ବେଶୀ ଲୁହିକିରି କବାର୍ ବି କରି ନାଇଁ ହେବାର୍, ଅଣ୍ଟା ଦରଜ ଦଉଛେ।
ଏନ୍ତା ତେ କାଣା ବନାବୁ କର?
କାଁ ବରି ବନାବୁ କି?
ଲିଆ ବରି।
ହଁ, କର୍ମା ଫେଣ୍ଟି କୁଟା ଲିଆ ପରେ ବନିଯିବା।
କର୍ମା ରିଙ୍କି ହେଲା।
ହେଟା ଚିଟକିବୁ ଆଉ ପକାବୁ, ଲିଆ ବରି ତ ପାଇନେମା।
ମୁଇଁ ତ ଇ ଛୁଆକେ ଦେଖ।
ବିଧି ବରି ନା ମତେ ହିମ୍ମତ ନା, ଅଧା ଘଣ୍ଟା ଫେଟବୁ ଯାହା ହେଲେ ଜାଣିଛୁ।
ନାଇଁ, ମୋର୍ ମା ତ କେନା ଆସେ।
ଆଜି ଲିଆ ବରି କରି ପକାମା ରେ।
ଆର୍ ଦେଖିବି।
ଆଉ ଏଟା ତଞ୍ଜାକେ ଚିନ୍ତା ଧରଲାନ, ତାର୍ ମା ଘରେ ଆଇସନ୍ ଯିମୁ କହୁଛନ୍ ବୋଲେ କେନ୍ତା କରି ବାକି ବରିଟା ପକାସି, ପାଏନ୍ ବାଦଲ କେବେ ଛାଡ଼ବାର୍ ନି କହୁଥିଲା ଏଇଟା।
ହେଟା ପରେ କହେସନ୍ କାଜି।
ହଁ, ପରର୍ ଝି ଭାତେ ଆଉ ସେ ଘରର୍ ଝି ଲାତେ ଯେନ୍ କହେସନ୍, ସତେ ମନ ଧରିକି ନା ରଖି ପାରୁଛୁ।
ବେଲେ ମୁଇଁ ହେତ୍କି ମନ ଧରିକି ରଖି ନି ପାରେ କିନି, ମୁଇଁ ଚଲେଇଛେଁ, କେନ୍ତା କରବି ଆଉ ହେଡ଼େ ବଡ଼ ଘର ବେଲେ ସବେ ପଲେଇ ଗଲେ କରଲା ଯାହା ପାରଲା।
ହଁ। ହଁ, ସେ କାମେ ଆଇଛି।
ଆଉ
ହଁ, ଶୁଣ ତ ଗୋ ମା, ଘରେ ଯିଏ ଅଛେ କି ନି ସେ ହିଁ କାମେ ଆଇବା, ବାହାରର ଲୋକ କେତେବେଲେ କାମେ ଆସେ? ସେଟା କିଏ ବି ହେଇଥାଉ ଯେ।
କରଲା ତ ଯାହା ବି ହେଲା।
ହଁ, ତାର୍ ମାନେ ସେ ବାହାରର ଯିଏ ଥାଉ କି ଯେନ୍ତା ଥାଉ, ପାଶେ ଯିଏ ଅଛେ ଦୁଃଖଟେ ପଡ଼ିছে ମାନେ ଦେଖୁଥିବା, ସେ ବାଧ୍ୟ କରବା। ସେ ଯେନ୍ତା ହଉଛେ ତା ଯିଏ ପାଶେ ଅଛି ସେ ହିଁ କାମେ ଆଇବା। ସେ ଘରେ ଭଡ଼ା ବାଲା କାହିଁ ନାଇଁ ହେଲା। ତ ଏଇଟା କଥା ହଉଥିଲୁ ଆମେ, ମୁଇଁ ବି ଅପରେସନ୍ ହେଲି, ମା ବି ଅପରେସନ୍ ହେଲେ କିନି ତଞ୍ଜାର ବେଲେ ଯିଏ ଥିଲେ ବି କାମ ନାଇଁ ଦେବାର୍, କାଁ କରବ? ତଞ୍ଜା ବି ଯାଇକିରି କରି ନାଇଁ ପାରଲା କି ଆମର୍ ନିମା ମେଘା ବି କିଛି କାମେ ନା ଆସିଲେ। ନିଜେ ନିଜେ ନ କରିହେବ, ଯିଏ ପାଖେ ଥିବା ସେ କରବା। ତ ହେନ୍ତା ହେସି, କାଁ କରବ? ଯିଏ ପାଖେ ଥିସି, ଭଡ଼ାବାଲା କାଁ ନାଇଁ ହେଲା, ସେ ତୁମର୍ କାମେ ହେବା। ଆଉ ପୁଅ ଆଉ ଝି କହେବାର୍ ନୁହେଁ, ଯେନ୍ମାନେ ପାଖେ ନଥିବେ ସେମାନେ କାଁ କାମେ ହେବେ? ଆଜକାଲି ଯେନ୍ତା ପୁଅ ଚାକିରି କରୁଛେ, ବାହାରେ ରହୁଛେ ବେଲେ ସେ ଆଉ ମା ବାପାର କାମେ ଆସିପାରୁଛେ? ଯେତେବେଲେ ମରିଗଲା ଶୁଣିଲେ କିନି ସେ ଆସିକିରି ମାଏଟ୍ ମୁଠେ ଦେବା କି ବେମାର ପଡ଼ିଛେ, ହସ୍ପିଟାଲ୍ କିଏ ନେଇକିରି ଆଡ଼ମିଟ୍ କଲାନ, ଇଲାଜ ଚାଲୁଛେ ବେଲେ ସେମାନେ ଆଇବେ। ତ ହେନ୍ତା ହେସି। ତ ସମସ୍ତଙ୍କର କଥା ଯିଏ ପାଖେ ଅଛେ ସେ ହିଁ କାମେ ଆଇବା, ଯିଏ ଦୁରିଆତି ଅଛେ, ନିଜର ଝି ହଉ କି ପୁଅ ହଉ, ସେ କାମେ ଆସି ନାଇଁ ପାରେ। ଯେନ୍ତା ଝିକେ ବିହା କରିକି ଦେଇଦେଲ ବୋଲେ ସେ ତାର୍ କୁଟୁମ୍ ଜାଣିଲା, ତମକୁ ଆଉ ଆସିକିରି କରିପାରବା କେସି ବୋଲେ ହେନ୍ତା ହେସି। ବୋଲେ ତଞ୍ଜା ବି ଯାଇକିରି ରହି ନାଇଁ ପାରଲା ବୋଲେ ତାର୍ ମାମୁଁର ଝି ଯେନ୍ ଅଛେ ରିଙ୍କି, ସେ ହିଁ ତାର୍ ମା'ର କାମେ ଆଇଲା। ବୋଲେ ସେଟା କଥା ହଉଥିଲୁ। ବୋଲେ ଲୋକ୍ କହେସନ୍ ନିଜର ପୁଅ ଭାତେ ଆଉ ପରର୍ ପୁଅ ଲାତେ, ବୋଲେ ସେ କଥାଟା ବେକାର ଏ। ଆଉ ଏଟା ମାହିକେ ନାସ୍ତା ପତର କରିକିରି ମୁଇଁ ବଟେଇ ସାରିଲି। ତାରପରେ ଆମର୍ ଲାଗି ଏଇଟା ମୂଲା ପିଠା କରବାର୍ ଲାଗି ମୂଲା କରୁଥିଲି ମୁଇଁ। ଏଇଟା ଅଧା ଲୋକ୍ ଖାଏସନ୍ ମୂଲା ପିଠା, ଅଧା ଲୋକ୍ ନାଇଁ ଖାନ୍। ଫିର୍ ଭୁତିଆର କଲେ ବି କର୍ମି ବୋଲେ ବହୁତ ସାରା ପିଠଉ ଏଇଟା ଗୁଲା ହେଇଥିଲା। ତାରପରେ ଏଇଟା ମାହି ତ ଖାଇକିରି ଗଲାନ, ଆମେ ପହଲା ନାସ୍ତା କର୍ମୁ, ଫିର୍ ଭୁତିଆର କଲେ ବି ନାସ୍ତା ବନା ହେବା।
500 ଟଙ୍କା ଲାଗ୍ବା ଦେବା ପରେ 500 ଟଙ୍କା ଲାଗିଯିବା। ମୁଇଁ ଆଣୁଛି 500 ଟଙ୍କା ଆଜି।
ଆଉ ଏଇଟା ଫାଷ୍ଟ ମୁଇଁ ବନଉଛେ ମୂଲା ପିଠା, ତାରପରେ ବନାମି ସାଦା ଚକେଲ। ଆର୍ ତାପରେ ଏଇଟା ଖଜୁରୀ ପାଣି ଖାଇସନ୍ ସକାଳୁ ଖାଲି ପେଟେ, ତାରପରେ ଯାଇ ନାସ୍ତା କରସନ୍। ତ ଏଇଟା ଖତମ ହେଇଛି, ତ ନୂଆ ପ୍ୟାକେଟଟା ଫାଡ଼ିକିରି ଖାଉଥିଲି। ତାରପରେ ମୁଇଁ ଚଟନି ବାଟିଦେଲି। ମୂଲା ପିଠା ଚଟନି ସାଙ୍ଗେ ବହୁତ ଭଲ ଲାଗ୍ସି, ସାଦା ପିଠା ବି ଚଟନି ସାଙ୍ଗେ ଭଲ ଲାଗ୍ସି, ବାକି ମୂଲା ପିଠା ଚଟନି ଖାଇବା ବହୁତ ଭଲ ଲାଗ୍ସି। ସହଜ ନର୍ମାଲି ପିଠା ବନାବ ବୋଲେ ଚାହାତି ବି ଖାଇ ହେଇଯାଏସି, ମୂଲା ପିଠା ଚାହାତି ଭଲ ନାଇଁ ଲାଗେ, ତାହେଲେ ଚଟନି ଜରୁରୀ ଏ। ତ ଡେଲି ଆମେ ଚଟନି ବାଟସୁଁ ହିଁ ବାଟସୁଁ, କାହିଁକି ଆଉ ଫେର୍ ଭୁତିଆରକୁ ବି ଦିଆହେସି। ତ ବହୁତ ସାରା ଚଟନି ବାଟୁଥିଲି ମୁଇଁ। ଆଉ ଭଞ୍ଜା ବି ଅଛନ୍, ଆଉ ଫିର୍ ମୋର୍ ଶାଶ୍ ବି ଆମର୍ ଆଡ଼େ ଅଛନ୍, ଆଉ ଫିର୍ ଭୁତିଆର ମାନେ ବି ଖାଇବେ। ତ ଆଚିନି ବହୁତ ଜଣ ଅଛୁଁ ଆମେ, ଚାରି ଲୋକ୍, ଫିର୍ ମୋର୍ ଶାଶ୍ ହେଇକିରି ପାଞ୍ଚ ଲୋକ୍, ଭଞ୍ଜା ହେଇକିରି ଛଅ ଲୋକ୍, ଫିର୍ ଭୁତିଆର ତିନି ଚାରିଟା ଅଛନ୍, ମାନେ 8-9 ଲୋକ ଏଇଟା କରାହଉଥିଲା। ଭଞ୍ଜା ଆସିଲେ ନାସ୍ତା କରି, ତାଙ୍କର ଟାଇମଲି ଆଏ, ସେ ତାଙ୍କର ଟାଇମ୍ ହେଇଗଲେ ସେ ପଚାରି ପକାବେ ହେଲାନ କି ନି କହିକିରି। ତ ଏଇଟା ସେ ଆସିଗଲେ ନାସ୍ତା କରବାର୍କେ। ତ ମୋର୍ ଶାଶ୍କେ ବି ଦେଇଦେମି ବାହାରୁ ଆଉ ଭଞ୍ଜାକେ ବି ଦେଇଦେମି, ସେ ଇନ ଖାଇବେ ଆଉ ମୋର୍ ଶାଶ୍ ବାହାରେ। ତାରେ ଦିଆହେଲା ତାକୁ ଫାଷ୍ଟ, ତାରପରେ ଏମାନେ ଖାଇ ଖୁଆ ଦେବେ, ଫେର୍ ପାଏନ୍ ଦେବାର୍ ଅଛି ମୋତେ ସବୁଆଡ଼େ, ତାରପରେ ଯିଏ ଗାଧି ଯିବାର୍ ଅଛି। ତ ଏଟା ସବୁ ନାସ୍ତା ପତ୍ର ଦେଇ ସାରିଲା ପରେ ମୁଇଁ ଯେ କାନ୍ଥି ମାନେ ଦିଆ ହେଇଛେ ସେଠି ପାଏନ୍ ନାଇଁ ଦେଲେ ବି ନାଇଁ, 3-4 ଦିନ ପାଏନ୍ ଦିଆ ଲାଗ୍ସି। ତ ଏଇଟା ଫାଷ୍ଟ ପାଏନ୍ ଦେଇଦେସି କହିଲି, ଆଉ ତାରପରେ ଗାଧେଇ ଯିମି। ମାହି ଗଲା ପରେ କିନି ଆରାମସେ ସବୁ କାମ କରିହେସି। ମାହି ନା ଯିବାର କିନି ତାରଟା ଆଗୁ କରିଦେଲେ ତାରପରେ ଆରାମସେ ସବୁଟା କରିହେସି। ସେ ତାର 7:30କେ ଭେନ୍ ଆସିଯାଉଛେ ବେଲେ ତାକେ ପହଲା ପଠେଇ ଦେସି, ତାରପରେ ଆରାମସେ ସବୁ କାମ କରିହେସିନ। ତାପରେ ଗାଧି ବୁଡ଼ି ଆଇଲା ପରେ ଏଇଟା ସମସ୍ତଙ୍କୁ ନାସ୍ତା ଦେଇକି ଯାଇଥିଲି ମୁଇଁ। ଆଉ ମୋର୍ ଲାଗି ନାଇଁ ବନେଇଥାଇ, ପିଠା ଗୁଲିକି ରଖା ହେଇଥିଲେ ତ ମେଘା ବନେଇଦେଲା। ମୁଇଁ ଆଇଲି କି ନାସ୍ତା ପତର କଲୁ, ଆଉ ତାରପରେ ଚାଉଲ୍ ଦାଲ୍ ଲଗେଇଦେଲି ମେଘାକେ ଦେଖୁ ତାକୁକିରି। ଆଉ ଏଇଟା ମୋର୍ ଶାଶ୍ କିନି ବହଲ୍ ଫୁଲ୍ ଘିନେଇଥିଲେ, ତାକୁ ବହୁତ୍ ମନ୍ ଲାଗ୍ସି ଏନ୍ତାଟା ବେଲେ ହଟଲି ଯାଇଥିଲେ ମୋର୍ କାକି ଶାଶ୍ ବେଲେ କହିଦେଲି ଏଇଟା ବହଲ୍ ଫୁଲ୍ ଆନିଥିଲେ ବେଲେ ପା 30 ଟଙ୍କା କହିଲା ବେଲେ ପାଏ ଆନି କହିଥିଲେ। ଏଇଟା ବହଲ୍ ଫୁଲ୍ ବାଛ୍ଲୁ ଆଉ ରାନ୍ଧ୍ଲୁ। ଆଉ ବହୁତ ତୁନ୍ ରାନ୍ଧ୍ବ କିନି ବହୁତ ଟାଇମ୍ ହେଇଯାଏସି ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରିନୁ। ଆଉ ବହଲ୍ ଫୁଲ୍ ବାଛ୍ଲୁ ବେଲେ ବିରିଆ ଲାଗଲା। ତ ଏଇଟା ସିଧା ରାନ୍ଧି ସାରିଲା ପରେ ଭିଡ଼ିଓ ତ ଲେଟ୍ ହେଇଯାଇଥିଲା ନ ରନ୍ଧା ସୁଧି, ଯୁଡ଼େ ତିନିଟା ତୁନ୍ ରାନ୍ଧ୍ବ ବେଲେ ଲେଟ୍ ହେଇଯାଏସିନ।
କେତେ ସବୁ ଇଧର ଉଧର।
ଆଉ ମେଘା ଅଛି ବେଲେ ଟିକେ ହେଲ୍ପ କରି ଲାଗୁଛି, ନହେଲେ ଆଉ ଲେଟ୍ ହେତା। ତ ମୁଇଁ ଦାଏଲ୍କେ ଏଇଟା ନାଇଁ ଘୁଟିଥାଇ, ଆମର୍ ଇନ ଫେଟା ଫେଟା ଦାଏଲ୍ ମନ୍ ନାଇଁ କରନ୍, ସିଝିଥିବା ହେଲେ ଟିକେ
ଆ ଦେଖ
ମୋବାଇଲ ବାହାର କରି ଖାବାର ନେଇ।
ଫେଟା ଫେଟା ଚଲନ୍ କି ନାଇଁ ଅଛି।
ରେ ଦେଖ, କେନ୍ତା ପେଟ ଦିଖୁଥିଲା।
କାହା?
ଏନ୍ତା ଏନ୍ତା ଉପର କରିକିରି
କାହା? ନେତା।
ଇବା ଦିଖାଉଥିଲା ତୁମରେ।
नहीं नहीं नहीं।
ଝୁଟ କହୁଛ, ଭିଡିଓ ହଉଛି ଆଉ ଝୁଟ କହୁଛ।
ନେତା।
ଇଏ ବା, ଭିଡିଓ ଥି ନାଇଁ ନାଇଁ କହସା। ଏଖେନ୍ ଦେଖ ନା, ଭିଡିଓ ବନ୍ଦ କରିନେମି ତ କେନ୍ତା ହଁ କହିବି है ना।
ସେଟା ଖାଉନୁ ବସ୍।
मैं ना खा तो भूख न लगे।
ନହେଲେ କହୁଚା ତୋତେ କାହିଁ ଲାଗବା। କୁରକୁରି ଖାଇବୁ କା?
हाँ।
କୁରକୁରି।
ଖାଇବା।
हाँ, खाबी खाबी।
ହଁ, ତା ସେ ଆମର ଟୁକେଲ ଭାତ ଖାଇବା ନେଇ କୁରକୁରି ଖାଇବ। ହଁ,
କୁକୁଡ଼ା ସ୍ୱାଦ।
ଯେ ଯେନ୍ଟା ଖାଇବା ସେ ଦେଖବା, ସେ ଖାଇବା।
ଦେଖ, ମମି ଦେଖା। ଦେଇ ମାମା ଦେଖାବା। ଖାଇନି ଆଗ। ଚାଲ, ତୁଇ ଖାଇବୁ ଯା।
ठीक।
ହଁ, ବସ୍ କୁକୁର।
କାନ୍ତା କରୁଛନ୍ତି ଖାଇବା ତମେ।
ଏଟା ସମସ୍ତେ ଖାଇ ପିଇ ସାରିଲୁ। ତାରପରେ ଇଚେନ ତ ମଜା ଘଷା ହେସି, ତାରପରେ ମାଜି ଘଷି ଦେଲି ମୁଇଁ। ଆଉ ଭିଡ଼ିଓ ନାଇଁ କରିନ କଣ୍ଟିନ୍ୟୁ। ଆଉ ସନ୍ଧ୍ୟାବେଳେ ତ କିଛି ଏନ୍ତା କାମ ବି ନାଇଁ ଥାଏ, ଚାହା ପାଣି ଟିକେ ପିଇସୁଁ ଖାଲି, ଆଉ ପଢ଼ାପଢ଼ି ଟିକେ ଥିସି, ମାହିର ଏକ୍ଜାମ୍ ଚାଲୁଛେ ବେଲେ ତ ଭିଡ଼ିଓ ନାଇଁ କରିନୁ। ଏଇଟା ସିଧା ସବୁ ସାଇଲୁ ଆଉ ଏଟା ବେଡ଼୍ ବୁଟା ଅଲଗାଲୁ, ମାହି ସାଙ୍ଗେ ଝରେଇକିରି ଫେର୍ ଅଲଗା ବିଛାଲୁ ଆଉ ଟିକେ ଭିଡ଼ିଓ କରିଥିଲି। ଆଉ ତାରପରେ ଫେର୍ ରାତିର ସଜବାଜ ଖାନା ପିନା ଥି। ତ ସନ୍ଧ୍ୟାବେଲେ ଏନ୍ତା କିଛି ଖାସ୍ ନାଇଁ ଥାଏ ବୋଲେ ଆଉ ଭିଡ଼ିଓ ନାଇଁ କରିନ ସନ୍ଧ୍ୟାବେଲଟା। ତ ଆଜିର ଭିଡ଼ିଓଟା ଏତ୍କି ନୁହେଁ ଏଣ୍ଡ କର୍ମା। ପସନ୍ଦ ହେଲା ଲାଇକ୍ କରବା, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥିବା ସବସ୍କ୍ରାଇବ୍ କରିନେବ। ତ ରହିଲୁ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।